ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୁନ୍ଦର କଥାଟିଏ କହିବି, ବହୁତ ଭଉଣୀମାନଙ୍କୁ ଭଲ ବି ଲାଗିବ, ବହୁତ ଭଉଣୀମାନଙ୍କୁ ଭଲ ଲାଗିବନି। ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଗ୍ରହଣ କରିବେ, ଯେଉଁମାନଙ୍କୁ ଭଲ ଲାଗିବନି ସେମାନେ ସ୍କିପ୍ କରିବେ। ବହୁତ ଭଉଣୀମାନେ ଦିନସାରା ଯେତେବେଳେ ଘରେ ରୁହନ୍ତି, ପିଲାମାନଙ୍କ ସ୍କୁଲ ଛୁଟି ଥାଏ ବା ବାହାରକୁ ଯିବାର ନଥାଏ, ସେମାନେ ନା ଗାଉନ୍ ନାଇଟ୍ ପିନ୍ଧି ରୁହନ୍ତୁ ଆଉ ବାହାରକୁ ଗଲେ ଶାଢ଼ୀ ବା ଡ୍ରେସ୍ ପିନ୍ଧନ୍ତି। ଯେଉଁମାନେ ପ୍ରାୟତଃ ବାହାରେ ରହୁଛନ୍ତି ଭଉଣୀମାନେ, ସେମାନେ ଗାଁରେ ତ ସବୁବେଳେ ଶାଢ଼ୀ ପିନ୍ଧନ୍ତି। ତ ଆପଣ ନା ଘରେ ଯେତେବେଳେ ରହୁଛନ୍ତି ନା, ଗୋଟେ ଦିନ ଆପଣ ପୁରା ଦିନ ଗାଉନ୍ ନାଇଟ୍ ପିନ୍ଧି ରହିବେ, ଆଉ ଗୋଟେ ଦିନ ପୁରା ଫ୍ରେଶ୍ ହେଇ ଶାଢ଼ୀ ବା ଡ୍ରେସ୍ ପିନ୍ଧି ସଜବାଜ ହେଇ ରହିବେ। ଦେଖିବେ କେତେ ଫରକ ଆସିବ। ଦିନ ସାରା ଘର ଭିତରେ ଯଦି ଆପଣ ନାଇଟ୍ ବା ଗାଉନ୍ ପିନ୍ଧି ରହୁଛନ୍ତି ନା, ସେଇଟା ନେଗେଟିଭିଟିକୁ ହିଁ ଡାକେ, ନେଗେଟିଭିଟି ଆଣେ। ଆପଣ ଗୋଟେ ଥର ନା ଶାଢ଼ୀ ଡ୍ରେସ୍ ପିନ୍ଧି ଘର ସାରା ରୁହନ୍ତୁ, ଫ୍ରେଶ୍ ହେଇ ରୁହନ୍ତୁ, ଦେଖିବେ ଆପଣଙ୍କୁ ପଜିଟିଭ୍ ଲାଗିବ କି ଆପଣ ନାଇଟ୍ ପିନ୍ଧି ରହିଲେ ପଜିଟିଭ୍ ଲାଗୁଛି। କଥାଟାକୁ ନିହାତି ଭାବରେ ଚିନ୍ତା କରିବେ ଆଉ କରିବେ, ଦେଖିବେ ବହୁତ ସାରା ଫରକ ଆସିବ ଆପଣଙ୍କ ମେଣ୍ଟାଲିଟିରେ। ଜୟ ଶ୍ରୀରାମ।